ବିପଦ ଘେରରେ ରେଙ୍ଗାଳି ଜଳଭଣ୍ଡାର। ବିପଦ ଆଡ଼କୁ ମୁହାଁଉଛି 47 ବର୍ଷର ରେଙ୍ଗାଳି ଜଳଭଣ୍ଡାର। ଶକ୍ତିଶାଳୀ ଡିନାମାଇଟ୍ ଲଗାଇ ବେଧଡ଼କ ଚାଲିଛି ମାଛ ମରା। ଜଳଭଣ୍ଡାର ଫାଟକରୁ ଝରୁଛି ଅନବରତ ପାଣି। ଏସିଆ ମହାଦେଶର ପ୍ରଥମ କଂକ୍ରିଟ ତଥା ଓଡ଼ିଶାର ଦ୍ୱିତୀୟ ବୃହତ ଜଳଭଣ୍ଡାର ହେଉଛି ଏହି ଜଳଭଣ୍ଡାର। 1973 ମସିହାରେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଏହି ଜଳଭଣ୍ଡାରକୁ ରାଜ୍ୟ ସରକାର ବିଦ୍ୟୁତ ଉତ୍ପାଦନ ସହ ବିଭିନ୍ନ ଶିଳ୍ପ ସଂସ୍ଥାକୁ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ଏହା ଏବେ ସମ୍ପୂର୍ଣ୍ଣ ବିପଦ ଘେରରେ। କିଛି ମାସ ତଳେ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସି ଏହାର ଯାଞ୍ଚ କରି ଫେରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଆମେ ରହୁଥିବା ଲୋକ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଏଠିକାର ଡ୍ୟାମ୍ରେ ରହିଥିବା ଅଫିସର୍ସ, ଡ୍ୟାମ୍ ଦାୟିତ୍ୱରେ ରହିଥିବା ଅଫିସର୍ସମାନଙ୍କର ଅବହେଳା ଯୋଗୁଁ ରେଙ୍ଗାଳି ଡ୍ୟାମ୍ରେ ରୋଜ ଡେଲି ଟର୍ବାଇନ୍ ତଳେ ଡିନାମାଇଟ୍ ଫୁଟାଇବା ଦ୍ୱାରା ଡ୍ୟାମ୍ରେ ଫାଟ ସୃଷ୍ଟି ହେଇଛି, ଯାହାକି ହଜାର ହଜାର ଗାଁ ନଷ୍ଟ ହେବ ଏବଂ ଲକ୍ଷ ଲକ୍ଷ ଲୋକ ମରିଯିବେ।
ତାପରେ ଘର ଦ୍ୱାର ଆମର ବି ହଲି ଯାଉଛି। ଡିନାମାଇଟ୍ରେ ଘୁ ଘୁ ହେଉଛି, ସେ ହଲି ଯାଉଛି। ଆଉ ତାପରେ କାନ୍ଥ ବାଡ଼ ଫାଟି ଯାଇଛି। ଏଇଠି ବହୁତ ଅତ୍ୟାଚାର କରୁଛନ୍ତି ଭାଇନା। ଆଉ ତାପରେ ଆପଣମାନେ ଯାହା ସୁରକ୍ଷା ଦେବେ, ଆମେ ରହିବୁ।
ଅନ୍ୟପକ୍ଷରେ ଏଠାରୁ ଜଳସେଚନ ହେଲେ ଅନେକ ଗାଁରେ ମଧ୍ୟ ଚାଷ କାର୍ଯ୍ୟ କରାଯାଏ। ଏହି ଜଳଭଣ୍ଡାର ଭାଙ୍ଗିଲେ କଣିହାଁ, ତାଳଚେର, ଢେଙ୍କାନାଳ, କଟକ ଆଦି ନଦୀ କୂଳରେ ଥିବା ଅନେକ ଗାଁ ଭାସିଯିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଜଳଭଣ୍ଡାର ଅଧିକାରୀ ଓ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ପାଇଁ ଜନସାଧାରଣ ଦାବି କରିଛନ୍ତି। ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।